ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ମାଟ୍ରିକ ବୋର୍ଡ଼ ପରୀକ୍ଷା 2024କୁ ନେଇକି ବଡ଼ ଅପଡ଼େଟ୍ ପ୍ରକାଶ ପାଇଛି କି ତା'ର ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଓକେ, ତ ତା'ର ପରୀକ୍ଷା ତାରିଖ ଘୋଷଣା କରାଯାଇଛି ଏବଂ ଏହା ସହିତ କୁହାଯାଇଛି କି କିପରି ମାର୍କ ମିଳିବ। ତ ଆଗରୁ ଆମର କ'ଣ ହେଉଥିଲା ନା SA 1 ଏବଂ SA 2। Okay, ତ SA 1, SA 2 ପରୀକ୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ SA 1 ଏବଂ SA 2 ପରୀକ୍ଷାକୁ ସରକାର ବନ୍ଦ କରିଛି। ଓକେ, ତ ବନ୍ଦ କରିବା ପରେ ଏବେ ଆପଣଙ୍କୁ କିପରି ମାର୍କ ମିଳିବ ତାହା ମଧ୍ୟ ଜଣାଇଛି ବିଏସ୍ଇ ଓଡ଼ିଶା। ଓକେ, ତ ଭିଡ଼ିଓକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ କି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଫ୍ରେଣ୍ଡସ୍ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହେଡ଼ଲାଇନ୍ କ'ଣ ରହିଛି ନା ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା। ଓକେ, ତ ଫେବୃଆରୀ 20ରୁ ହେଉଛି ମାଟ୍ରିକ ପରୀକ୍ଷା। ତ ମାଧ୍ୟମିକ ଶିକ୍ଷା ପରିଷଦ ତ ବୋର୍ଡ଼ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମାଟ୍ରିକ 2024, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଆସନ୍ତା ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖରେ ଯାଇକି ଶେଷ ହେବ। ଓକେ, ତ ସେଇ ପର୍ଯ୍ୟନ୍ତ ହିଁ ଚାଲିବ। ତ ଏହି ପରୀକ୍ଷା ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ବୋର୍ଡ଼ ପକ୍ଷରୁ ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ। ତ ତୁମମାନଙ୍କର ଯେଉଁ ଟାଇମ୍ ଟେବୁଲଟି ରହିଛି, ଓକେ, ତ ଟାଇମ୍ ଟେବୁଲଟି ପଛେ ଯାକି ଦିଆଯିବ, ବର୍ତ୍ତମାନ ସମୟରେ ପ୍ରକାଶ ପାଇନି। ଏବଂ ସେହିପରି ମାଟ୍ରିକ, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷାର ଖାତା ମୂଲ୍ୟାୟନ 2024 ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହୋଇ 12 ଦିନରେ ଶେଷ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତ ପୂର୍ବରୁ ମଧ୍ୟ ତା କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଥାଏ, ତ ସେଥିରେ ମଧ୍ୟ କୁହାଯାଇଥାଏ। ଓକେ, ତ 12 ତାରିଖରୁ ଆରମ୍ଭ ହେବ ମାର୍ଚ୍ଚ 12ରୁ ଏବଂ 12 ଦିନରେ ହିଁ ଶେଷ କରାଯିବ। ଏବଂ ସୂଚନାଯୋଗ୍ୟ ଯେ କରୋନା ପାଇଁ ମାଟ୍ରିକ ପରୀକ୍ଷା ବର୍ଷକୁ ଦୁଇଥର, ଯେଉଁଟାକି ଆମେ SA 1 ଏବଂ SA 2 କରାଯାଉଥିଲା। ଏଥିରେ ପ୍ରତି ବିଷୟରେ ମୋଟ 80 ନମ୍ବର ଏବଂ 50 ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ ଏବଂ 30 ନମ୍ବର ଦୀର୍ଘ ଉତ୍ତରମୂଳକ ପରୀକ୍ଷା କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ଦୁଇଟି ପରୀକ୍ଷା SA 1, SA 2 ବଦଳରେ ବର୍ଷ ଶେଷକୁ ଗୋଟିଏ ମାତ୍ର ପରୀକ୍ଷା କରାଯିବାକୁ ବୋର୍ଡ଼ ପକ୍ଷରୁ ଚୂଡ଼ାନ୍ତ ହୋଇଛି। ଓକେ, ତ ଗତ ବର୍ଷ ଯାହାକି ତା'ର ସିଷ୍ଟମକୁ ବଦଳାଇ ଦିଆଯାଇଛି ଏବଂ ଗୋଟିଏ କେବଳ ପରୀକ୍ଷା ହେବ ବର୍ଷ ଶେଷକୁ, ଯେମିତି ପୂର୍ବରୁ ହେଉଥିଲା। ଓକେ, ତ ଚଳିତ ବର୍ଷ ମାଟ୍ରିକ ଓ ମଧ୍ୟମା ପରୀକ୍ଷା ପ୍ରତି ବିଷୟରେ 100 ନମ୍ବର ବିଶିଷ୍ଟ ହେବ। ଓକେ, ତ ତୁମର ଯେଉଁ ପରୀକ୍ଷା ହେବ 100 ନମ୍ବର ବିଶିଷ୍ଟ ହେବ ଏବଂ ଏଥିରେ 50 ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ ଏବଂ 50 ନମ୍ବର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଜାଣି ରଖନ୍ତୁ, ତୁମମାନଙ୍କର କିପରି ପ୍ରଶ୍ନ ଆସିବ ନା 50 ନମ୍ବର ଆସିବ ସଂକ୍ଷିପ୍ତ ଉତ୍ତରମୂଳକ ଏବଂ 50 ନମ୍ବର ଆସିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଏବଂ ଛାତ୍ରଛାତ୍ରୀଙ୍କୁ ଏହି 100 ନମ୍ବରରୁ 80% ୱେଟେଜ୍, ଯେଉଁଟାକି ସ୍କୁଲ ଦ୍ୱାରା ପରିଚାଳିତ ଇଣ୍ଟରନାଲ୍ ଆସେସମେଣ୍ଟରୁ 20% ୱେଟେଜ୍ ଦିଆଯାଇ ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇବ। ତ ଜାଣି ରଖନ୍ତୁ, ତୁମମାନଙ୍କର ରେଜଲ୍ଟ କିପରି ପ୍ରକାଶ ପାଇବ। ତୁମେ ଯେଉଁ ବୋର୍ଡ଼ ଏକ୍ଜାମ୍ ଦେବ, ସେ ବୋର୍ଡ଼ ଏକ୍ଜାମ୍ରୁ 80%ର ଯାହାକି ମିଳିବ ମାର୍କ। ଓକେ, ଏବଂ ଆଉ 20% ହେଉଛି ତୁମମାନଙ୍କର ଯେଉଁ ସ୍କୁଲରେ ଇଣ୍ଟରନାଲ୍ ଆସେସମେଣ୍ଟ ଦେଇଥିଲ, ସେଇ ଆସେସମେଣ୍ଟରୁ 20 ମାର୍କ ହିଁ ମିଳିବ। ଓକେ, ତ 20 ମାର୍କ, 20% ମାର୍କ ହିଁ ମିଳିବ। ଓକେ, ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ଏଇ ପେପର କଟିଂକୁ ଯଦି ଆପଣମାନେ ଡାଉନଲୋଡ଼ କରିବାକୁ ଚାହାନ୍ତି, ତ ଟେଲିଗ୍ରାମରେ ମୁଁ ଏହାକୁ ପ୍ରୋଭାଇଡ଼ କରିଦେବି। ଆପଣମାନେ ଟେଲିଗ୍ରାମକୁ ଯାଇକି ଜଏନ୍ ହେଇପାରିବେ ଏବଂ ସେଠାରେ ଏହାକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ତା ମାଟ୍ରିକ ଏକ୍ଜାମ୍ ରିଗାର୍ଡ଼ିଂ ସମସ୍ତ ଇନଫର୍ମେସନ୍ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ ଏବଂ ଟାଇମ୍ ଟେବୁଲ୍ ଯେବେ ବି ପ୍ରକାଶ ପାଇବ, ମୁଁ ଆପଣମାନଙ୍କୁ ଜଣାଇବି। ସୋ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thanks for watching. ପୁଣି ଦେଖା ନେକ୍ସଟ ଭିଡ଼ିଓରେ।